ପ୍ରଭୁ, ଜୀବନରେ ଆପଣଙ୍କୁ ମୁଁ କେବେ କିଛି ମାଗି ନାହିଁ। ଆଜି ଖାଲି ପରିସ୍ଥିତି ସେତିକି ମତେ ବାଧ୍ୟ କଲା ବୋଲି ମୁଁ ଖାଲି ମାଗିବା ପାଇଁ ବାଧ୍ୟ ହଉଛି, ନହେଲେ କାହାକୁ ସେମିତି ଅନିଚ୍ଛାରେ ମାଗିବା ମୋର କୌଣସି ଇଚ୍ଛା ନାହିଁ। ପ୍ରଭୁ, ମତେ ଖାଲି ଟିକେ ଗେଡି ସହିତ ଯୋଡ଼ି ଦିଅ। ଆଉ ଯଦି ମତେ ଏତିକି ନ ଦିଅ, ମୁଁ ସତ କହୁଛି ପ୍ରଭୁ, ତୁମ ଗ୍ରାନାଇଟ୍ ଛୁଇଁ କହୁଛି, ମୁଁ ନାଣ୍ଡି ବଗୁଲିରେ ବିଷ ମିଶେଇ ପିଇଦେବି। ପ୍ରଭୁ, ପ୍ରଭୁ, ଦୀପ ଲିଭିଗଲା, ତାମାନେ ଗେଡି ଆଉ କାହା ସହିତ? ଏ ଭଗବାନ, ନା, ମୁଁ ଛାଡ଼ିବିନି। ମୁଁ ଧୂପ ଲଗେଇବି, ଧୂପ ଦିଆ ଦିନ ସରିଲା ପର୍ଯ୍ୟନ୍ତ ଲଗେଇବି। ଗେଡି ମୋର ହବା ଦରକାର। ମୁଁ ଦେଖିବି, ମୁଁ ଦେଖିବି ତାକୁ ମୋଠୁ କିଏ ଛଡେଇକି ନଉଛି। ଠିକ ଟାଇମରେ ଗେଡି ମୋର ହବନି, ଦେଖିଆ କିଏ ଜଗିଦବ, ମୁଁ ଦେଖେ। ଗେଡି କେତେବେଳେ ମାଗିବ? 700 ପିସ୍ ନିଭିଗଲାଣି, ତଥାପି ଚଳିବ।
ଆରେ, ସେ ଦୀପ କଣ ଆଉ ଜଳିବ?
ଜଳିବନି?
ପିଇସା ଦୋକାନରୁ ଆଣିଛୁ ଟି?
ପିଇସା ଦୋକାନରୁ।
ଏ ଜଳିବନି।
ଆଁ?
ସବୁ ଡୁପ୍ଲିକେଟ ଜିନିଷ ତାର।
ଦୀପ ଜଳିବନି, ତାମାନେ ଗେଡି ମୋର ହବନି। ପିଇସା।
ଆରେ ରଙ୍ଗା, କଣ ମନ ଦୁଃଖ? ମନ ତଳେ 2 ଇଞ୍ଚ ଘୁଷୁଡ଼ିଲାଣି, କଣ ହେଇଛି?
ପିସା, ମୋ କ୍ୟାପ୍ଟେନ୍ ଚାଲିଲାନି, ଜିରୋରେ ଆଉଟ୍ ହେଇଗଲା।
ହଁ ହଁ
ଆପଣ ଟିମ୍ ମୋତେ ଜିତିଗଲା ଆଉ ଭାରି ଖୁସି ଆଉ।
ଆରେ, ମୁଁ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରେନି। ମୁଁ ମୋର ଏକ୍ସପର୍ଟ ଓପିନିଅନ୍ MPL ଓପିନିଅନ୍ରେ ହିଁ ଦେଇଥାଏ। ଏଇଟା ହେଉଛି କୌଶଳ।
MPL?
MPL opinion ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଓପିନିଅନ୍ ଟ୍ରେଡିଂ ଗେମ୍, ଯେଉଁଥିରେ ତୁ ଖେଳ ବିଷୟରେ ଖାଲି ୟେସ୍ ଆଉ ନୋ କହି, ମାନେ ମତାମତ ଦେଇ ନା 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 ରୋଜଗାର କରିପାରିବୁ।
ମୋତେ ଟିକେ ଶିଖେଇ ଦିଅନ୍ତୁ।
ଦେଖ, ମୁଁ ରହିଯା ରହିଯା। ହଁ, ଦେଖ, ଏଇ ଯେଉଁ ମ୍ୟାଚ୍ ମୋତେ ଲାଗୁଛି SRH ଜିତିବ ବୋଲି, ସେଥିପାଇଁ ମୁଁ ୟେସ୍ କରିଦେଲି ଏବଂ ବଜେଟ୍ ହିସାବରେ କ୍ୱାଣ୍ଟିଟି ସ୍ଲାଇଡରକୁ ସବମିଟ୍ କରିଦେଲି। ଦେଖ, SR ଜିତିଗଲା, ତା ମାନେ ମୁଁ ବି ଜିତି ଗଲି।
ଖାଲି ୟେସ୍ ନୋ କହିବା, କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ କିଛି ବାଛିବା ଦରକାର ନାହିଁ?
କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ କିଛି କିଛି ସେସବୁ କିଛି ଦରକାର ନାହିଁ, ଖାଲି ହଁ ଆଉ ନା କହିବାର ଅଛି। କ'ଣ ଭାବୁଛନ୍ତି, ଏଥର IPLରେ କିଏ ଜିତିବ? ୟାର ଉତ୍ତର ମୋତେ ମାଗଣାରେ ଦିଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଖାଲି ମତାମତ ଦେଇକି ଜିତନ୍ତୁ। ମୋ ଲିଙ୍କରୁ ଡାଉନଲୋଡ଼ କଲେ ବୋନସ୍ ଏବଂ ଫାଷ୍ଟ ଟ୍ରେଡ୍ ପୁରା ଫ୍ରି। ଆଉ ଅନେଇଲେ କାହିଁ? ଡାଉନଲୋଡ଼ କରନ୍ତୁ। ଆରେ ଏଇ ଆ, ପୂଜା ଭଣ୍ଡାର ଆଡ଼ା ଟିକେ ଆ, ମୁଁ ଆସୁଛି।
ହଁ।
ନମସ୍କାର ଆଜ୍ଞା, କ'ଣ ଦବା? ଆସୁନାହାନ୍ତି। ନେବେ ନାହିଁ? ଆଚ୍ଛା, ହଉ ଚାଲ।
ହଁ ପିଜା, କଣ ବାକି ଖିଆ ବନ୍ଦ ହେଇଗଲା?
ଇଏ ବାବା, କଥା କ'ଣ କି, ମୋର ଏକ ପ୍ରକାର ଦୁର୍ନାମ ଏ ଅଞ୍ଚଳରେ ପ୍ରଚାର ପ୍ରସାର ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ଭକ୍ତି ମାର୍ଗକୁ ଓହ୍ଲେଇଲି ଯେ ଲୋକଙ୍କୁ ମୋର ନିର୍ମଳ ବ୍ୟବହାର ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରି ଲାଭଦାୟକ କରିବି। ଚିତାକଟା ଜାରି ରହିବ, କିନ୍ତୁ ମାର୍ଗ ଟିକେ ଅଲଗା।
ମୁଁ ଆସିଛି।
ରହିଲେ, ସାମଗ୍ରୀ ପାଇଁ ଆସିବେ। ହଉ ହଉ।
ଶଳା କୋଉ ପଟେ ଲୋକଙ୍କୁ ରାମ୍ପିବ, ରାତିରେ ନିଦ ହଉନି। ମହାନ ମୁଣ୍ଡି ମରା।
ଏଟା ଅତି ବହଗାଲିଆଟା ନା ଆଉ। ଏଇ ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ। ହଁ, କ'ଣ ଆଜ୍ଞା ସେବା କରିପାରିବେ ଆପଣଙ୍କର, କୁହନ୍ତୁ।
ଘରେ ଟିକେ ନାରାୟଣ ପୂଜା ହଉଛି।
ଆଚ୍ଛା।
ଆଉ କ'ଣ ଟିକେ ପୂଜା ଜିନିଷ ଲାଗିବ, ଦେଇଦେବେ ଆଉ।
ସେଇ ତ କଥା ଆଉ।
ଆଜ୍ଞା।
ରାମହରି।
ଆଜ୍ଞା।
ବାବୁଙ୍କ ପାଇଁ ଗୋଟେ ଉତ୍ତପ୍ତ ଚାର ପ୍ରବନ୍ଧ କରାଯାଉ।
ଆଚ୍ଛା ଆଚ୍ଛା ଆଜ୍ଞା, ଚା ଚା।
ନାଇଁ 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 ନାଇଁ, କିଛି ଚା ଦରକାର।
ଥାଉ, ଯଦି ବାବୁ ମନା କଲେ ଥାଉ। ଇଏ କଥା କ'ଣ କି ଆଜ୍ଞା, ମୋର ଟିକେ ସେବା ମନ ନବାଠାରୁ ମୁଁ ସେବାକୁ ଟିକେ ଗୁରୁତ୍ୱ ଦିଏ। ଖାସ୍ ସେଇଥିପାଇଁ ଆପଣ ବିଶ୍ୱାସ କରିବେନି, ମାନେ ନିଜ ମୁହଁରେ କହିବାଟା ଅନୁଚିତ ହେବ, ଏ ଅଞ୍ଚଳରେ ମୋର ଭାରି ପ୍ରଶଂସା।
କାଲି ସକାଳୁ ଉଠିଲା ବେଳକୁ ଆଜ୍ଞା ଭୋର 4ଟାରେ ଦି ଜରି ପ୍ରଶଂସା ମୋ ଘର ଦୁଆର ମୋର ଥୋଇ ଦେଇଛନ୍ତି।
ହଁ, ହଉ ଶୁଣନ୍ତୁ, ଆଉ କଥା ଟିକେ ଶୁଣିବାକୁ ସମୟ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଶୀଘ୍ର।
ଏଇ ତ ଖାଲି ତ ଟର ଟର ଆଉ ଆଜ୍ଞା, କେହି ରହି ନାହିଁ ରହିବେ ନାହିଁ ରେ ଏ ଭବ ରଙ୍ଗ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ 6ଟା ବେଳେ, କାହିଁକିନା ଆମର ସବୁ ଏଠାକାର ଦୋକାନ 6ଟା ବେଳେ ବନ୍ଦ ହେଇଯାଏ, ବୁଝିପାରିଲେ?
ହଁ, ଓହୋ, ଶୁଣନ୍ତୁ, ଟିକେ କାଢ଼ି ଦିଅନ୍ତୁ, ଚିଠା ନିଅନ୍ତୁ, ଟିକେ କାଢ଼ି ଦିଅନ୍ତୁ, ନାରାୟଣ ପୂଜା ପାଇଁ ଯାହା ଭାଇନା ସବୁ ଲେଖିଛନ୍ତି।
ଚିଠା କ'ଣ ଆଜ୍ଞା?
ଚିରିଦେଲେ।
ପିଇସା ପୂଜା ଭଣ୍ଡାରକୁ ଆପଣ ଆସିବେ, ଚିଠା ନେବେ, ସତ୍ୟନାରାୟଣ ପୂଜା ଟିକେ କରିବେ। ହଁ, ଦୀପ କଦଳୀ ଝୁଣା ଫୁଲଦାନୀ, ଆଉ ରହିଲା ଆମର ନଡ଼ିଆ ନେବେ, କଳସ ନେବେ, ଗଙ୍ଗାଜଳ ନେଲେ, ସର୍ବସିଦ୍ଧି ନେଲେ, ଏତିକି ତ କଥା। ଆଉ କ'ଣ ହାତୀ ନେବେ ନା ଘୋଡ଼ା ନେବେ ନା ବମ୍ବେ ଲଡ଼ୁ ନେବେ?
ମୁଁ ଡରିଗଲି, ମୁଁ ଚିଠାଟା ଚିରିଦେଲେ।
ନାଇଁ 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 ନାଇଁ, କି କଥା କହୁଛନ୍ତି? ଇଏ କ'ଣ ମୋର ଆଜିର କାଲିର ଦୋକାନ? ଇଏ ବା ପରଦିନ ଦୋକାନ। ଦୋକାନର ନାଁ ହଉଛି ପିଇସା ପୂଜା ଭଣ୍ଡାର। ଉତ୍ତମ ସେବା ସାଙ୍ଗରେ ଉତ୍ତମ ବ୍ୟବହାର।
ପିଇସା, ସର୍ବ ଔଷଧି ନାହିଁ?
ନାହିଁ ବୋଲି କୁହ ନାହିଁ, ଗୋଦାମରେ ଅଛି।
ଗୋଦାମ।
ପିଲାଟେ ତ ଜାଣିନି କଥା। କ'ଣ ନାହିଁ, କ'ଣ ନାହିଁ? ଗୋଟେ ପୂଜା ଭଣ୍ଡାର କରିଛେ, ନାହିଁ।
ପିଇସା, ଗଙ୍ଗା ଜଳ ନାହିଁ? ପିଇସା, ମୁକୁଟ ଦିଟା ଦେଇ ଦଉଛି।
ମୁକୁଟ କ'ଣ ଲାଗିବ?
ଭାଇନା ପିନ୍ଧିବେ, ପୂଜା ଦରକାର ଭାଇନା।
ଯେତିକି ଲାଗିବ ଦିଅନ୍ତୁ, ଅଯଥା ଜିନିଷ କାହିଁ ଦଉଛନ୍ତି? ହଉ
ନହେଲେ ଛୋଟ ପିଲା ଆଗେ ପିନ୍ଧି ଖେଳିବେନି। ଦିଅନ୍ତୁ। ରାମହରି, ଯାହା ଦରକାର ଦିଅ, ଯାହା ନ ଦରକାର ଅବଶ୍ୟ ଦିଅ, ଗେଞ୍ଜି ଦିଅ ସବୁ।
ପିଇସା, ହୋମ କାଠ ନାହିଁ ବା?
ହୋମ କାଠ ନାହିଁ କହିଲି ପରା, ଗୋଦାମରେ ଅଛି। ନାହିଁ କ'ଣ? ଗୋଦାମ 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 ନାହିଁ।
ହେଇଗଲା ଆଜ୍ଞା, ସବୁ ଜିନିଷ ନିଅନ୍ତୁ ଆଜ୍ଞା।
ଆଜ୍ଞା, ଏଇ କ'ଣ କେତେ ମୋର ହେଲା?
ଆପଣଙ୍କର କଟାକଟି ମୋଟାମୋଟି ଫେଣ୍ଟା ଫେଣ୍ଟି ଘଣ୍ଟା ଘଣ୍ଟି ହେଇ 1869 ଟଙ୍କା 74 ପଇସା। ଯେହେତୁ ଆପଣଙ୍କର ମୋର ଗୋଟେ ସମ୍ପର୍କ ଭାବର ଆଦାନ ପ୍ରଦାନ ହେଲାଣି, 74 ପଇସାଟା ଗାଧେଇ ଯାଉ। କ'ଣ ନା କ'ଣ? 1869 ଦିଅ।
ଆଜ୍ଞା, କିବା ଜିନିଷ 1869 ଟଙ୍କା।
ମୁଁ ପ୍ରଥମେ କ'ଣ କହିଲି? ଆଗେ ମାର୍କେଟ ତର୍ଜମା କରନ୍ତୁ, ବଜାର ସମୀକ୍ଷା କରନ୍ତୁ, ତାପରେ ମୋ ପାଖକୁ।
ଶୁଣନ୍ତୁ, 1800 ଟଙ୍କା ରଖନ୍ତୁ। ନାଇଁ ନାଇଁ, 1800 ଟଙ୍କା ରଖନ୍ତୁ।
1800 କାଟିଦେଲେ ନା, 69 ଟଙ୍କା ଏକାବେଳେ କାଟିଦେଲେ। ଆଂଶିକ ଯନ୍ତ୍ରଣା ଆଜ୍ଞା ଏଇ ଜାଗାରେ ଅନୁଭବ ହେଲା। ହଉ ଛାଡ଼ନ୍ତୁ, ଭାବ ଥାଉ ନା, ଭାବ ଥିଲେ ଦିନେ ଆଜ୍ଞା ଲାଭ ହବ। ହଉ ଛାଡ଼ନ୍ତୁ ଛାଡ଼ନ୍ତୁ।
ମୁଁ ଆସୁଛି ଆଜ୍ଞା। ହଉ।
ପିଇସା, 69 ଟଙ୍କା ଆମର ପୁରା ଲସ୍।
ଏଇଟା କୁହାଯାଏ କୌଶଳ। ଟୋଟାଲ 69 ଟଙ୍କାର ଜିନିଷ ଦେଇ ମୁଁ 1800 ଟଙ୍କା ଲାଭ କରିଦେଲି। ଆଉ ମୁଁ କ'ଣ ଏତେ ବୋକା ଯେ 69 ଟଙ୍କା କାଟିଦେବି? ତାହାକୁ କୁହାଯାଏ କୌଶଳ।
ହଁ, ଆଜ୍ଞା ଆଜ୍ଞା, ବୁଝିଗଲି।
ରାମହରି, କିଛି ଶିଖ। ଆଉ ଖାଲି ଆଜ୍ଞା ଆଜ୍ଞା। ବାବା ରାମହରି, ଗ୍ରାହକ ଥିଲାବେଳେ କେବେ କହିବନି ଯେ ଏଇଟା ନାହିଁ ସେଇଟା ନାହିଁ।
ଆଜ୍ଞା।
ସବୁ ସାମଗ୍ରୀ ଆମର ଅଛି। କୋଉଠି ଅଛି?
ଅଛି। କୋଉଠି ଅଛି?
ଗୋଦାମରେ ଅଛି।
ଗୋଦାମରେ ଅଛି, ହଁ।
ନକଲି ଜିନିଷ ଆମେ ଆଣିଲେ, ତା ଉପରେ ଖାଲି ଲେଖିଦେଲେ ନକଲି ପ୍ରତି ସାବଧାନ।
ହଁ, ନକଲି ପ୍ରତି ସାବଧାନ। ଆଜ୍ଞା, ବୁଝିଗଲି ଆଜ୍ଞା।
ବୁଝିବ ଭିତିରି କଥା ନା, ଆଉ ଗ୍ରାହକଙ୍କ ଆଗରେ କହିବ ଏଇଟା ନାହିଁ ସେଇଟା ନାହିଁ। ଏ ଆସୁନ, ଏ ଆସ ଆସ, ଲାଇ କହୁନ କୁହ ମୁଁ ଯା ଯାବ ରେ ଯାଦୁଆ। ଏ ଏ ମୁଣ୍ଡରେ କାଇଁ ହାତ ଦେଇଛୁ? ଆ ଆ ଆ ଆ ଆ ଆ, ଚଡ଼ ପଡ଼ିଲା ଭଳିଆ ମୁଣ୍ଡରେ ହାତ ଦେଇ ବଇଛୁ। ଆ ଆ ଆ ଆ, କଣ ହେଇଯିବ ଧନଟାର? ମୁହଁଟା ଶୁଖି ଯାଇଛି, କଣ ହେଇଛି? ଆ
ସବୁ ସରିଗଲା ପିଇସା, ସବୁ ସରିଗଲା।
ଆରେ ସବୁ ତ ଅଛି, କଣ ନବୁ?
ବାପା ଚାଲିଯିବେ।
ଭଗବାନ ଭଗବାନ, ସିନ୍ଦୁର ଚନ୍ଦନ ଅବିର।
ସବୁ ଭଲ ଥିଲା, ହଠାତ୍ ବାପାଙ୍କର ପେଟ ବାହାରିଗଲା।
ଭଗବାନ, ଧୂପ ଦୀପ ବାଳିଥିଲ।
ଭାରି ବାପାଙ୍କର ଇଚ୍ଛା ଥିଲା ମୋର ଟିକେ ବାହାଘର ଦେଖିବାକୁ, ହେଲେ ଦେଖି ପାଇଲେ ନାହିଁ ପିଇସା।
ପଞ୍ଚବର୍ଣ୍ଣି ମୂର୍ଜ ପଞ୍ଚଶସ୍ୟ।
ଆଜି ଡାକ୍ତର ସମୟ ଦେଇଛନ୍ତି, ବାପା 24 ଘଣ୍ଟାରେ ଚାଲିଯିବେ।
ଭଗବାନ, ଜମ ସମ ପିତୁଳା ଯଦି ପୁଷ୍କର।
ପିଇସା, ଆଉ ତମେ ଅତି ଗୋଟା ବାଜେ ଲୋକ। ମୋ ବୋପା ମରି ନାହିଁ, ତମେ ଗୋଟେ ଜମ ସମ ପିତୁଳା ଗୋଟେ ପୁଷ୍କର ଲାଗୁଛି।
ଆରେ ମୁଁ କହିବା କଥା, ଯଦି ବାପା ଚାଲୁ ଚାଲୁ ଚାଲିଗଲେ, ତୁ ଏକୁଟିଆ ଲୋକ କେତେ କଣ କରିବୁ? ଏବେଠୁ ସାମଗ୍ରୀ ନେଇଯା, ଡିସକାଉଣ୍ଟ ଅଛି ନା 50 ପଇସା। ନେଇଯା ନେଇଯା, ମୁଁ ସବୁ ବାନ୍ଧି ଦେଇଛି ବା, ନେଇଯା। ହେଲା, 1135 ଫୋନ ପେ କରିଦେ। ବାପା ଚାଲିଯିବେ। ଆରେ ଛଅ ପୁଅକୁ ନଅ ନାତି, ମଲାବେଳେ କେହି ନାହାନ୍ତି। ଆରେ ଆସିଥିଲେ କାଲି, ଏଥିରେ ଗଲାବେଳକୁ ସାମଗ୍ରୀ ଟିକେ ନେଇକି ଯିବା। ଯା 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 ଯା। ଦେଖିଲେ, ଏମିତି କଥା ଚିକୁଡ଼ିଆ କହିକି ଜିନିଷଟାକୁ ପେଲି ଦେଲା ଆଉ।
କଣ କହିବ କହିଲ ଆଜିକାଲିକା ଟୋକାଙ୍କୁ? ତମେ ସେ କୋଉଠି ଚକୋଲେଟ ଗୋଟେ, ବିସ୍କିଟ ଗୋଟେ ଚୋରି କରି ଖାଇବ। ମୁଁ ଗୋଟେ ପୂଜା ପାଇଁ ଟୋକେଇ ଗୋଟେ କିଣିକି ରଖିଥିଲି, ସେଇଟାକୁ ଚୋରି କରିକି ଧରିକି ପଳଉଛ।
ଏଇଟା ଆପଣଙ୍କର?
ହଁ, ଏଇଟା ମୋର।
ହଁ, କଥା ତାହେଲେ ଇଏ ବାହାଘର, ବ୍ରତ ଘର ନା ଘର ପ୍ରତିଷ୍ଠା?
ନାଇଁ, ବାହାଘର।
ଆପଣଙ୍କର?
ନାଇଁ, ମୋ ପୁଅର।
ଇଏ ରାମହରି, ରାମ ରାମ।
ଆଜ୍ଞା।
ବାବୁ କଣ କହିଲେ?
ଆଜ୍ଞା, ମୁଁ ତ ଶୁଣିନି।
ମୁଁ ତ ଶୁଣିନି। ଦାନ୍ତଟାକୁ ଯୋଉ ଏଇ ସାଇଜ ଦେଖି ଦେଖି ମୁଁ ତ ଶୁଣି। ବାବୁ କହିଲେ ବିବାହର ସମସ୍ତ ସାମଗ୍ରୀ ବର୍ତ୍ତମାନ ବାନ୍ଧି ଦିଅ।
ଆଜ୍ଞା, ଦେଇଦେବା ଆଜ୍ଞା, ଦେଇଦେବା।
ହଁ, ଦିଅ, ଦେଇଦେବା କହିକି
କହୁଥିଲି କି ମୁଁ ଅନ୍ୟ ଜାଗାରୁ ନେଇଥାନ୍ତି।
ଅନ୍ୟ ଜାଗାରୁ ନେବେ? କଥା ଏଇଆ, ନିଅନ୍ତୁ, ଆମେ ଆଜ୍ଞା ବାଧ୍ୟ କରୁ।
ବଜାର ହଜାର ଦୋକାନ, ଆପଣ ଯୋଉ ଚାହିଁବେ ସେଠୁ ଜିନିଷ ନେବେ ଲାଖ। କିନ୍ତୁ ପୁଅ ଯେମିତି ନ ଜାଣେ, କାହିଁକିନା ତାର ମୋର ଯୋଉ ସମ୍ପର୍କ, ସେ ଯଦି ଜାଣିବ ଆପଣ ଅଲଗା ଜାଗାରୁ ସାମଗ୍ରୀ ନେଇଛନ୍ତି, ଦରକାର ପଡ଼ିଲେ ସେ ବେଦୀରୁ ଉଠି ଯାଇପାରେ, ବାହାଘର ବି ଭାଙ୍ଗି ଯାଇପାରେ।
ହଉ ଛାଡ଼ନ୍ତୁ, ଦେଇ ଦିଅନ୍ତୁ ମତେ, ଆପଣଙ୍କଠୁ ଜିନିଷ ନେଇଯିବା ଆଉ।
ହେଇଗଲା ହେଇଗଲା। ରାମହରି।
ଆଜ୍ଞା।
ଦିଅ ଦିଅ, ଇଏ ନିଅନ୍ତୁ, ସମସ୍ତ ସାମଗ୍ରୀ ମୁଁ ବାନ୍ଧି ଦେଇଛି, ନିଅନ୍ତୁ।
ମୋର କଣ କେତେ ହେଲା?
ଆପଣଙ୍କର କାଟିକି ଫେଡ଼ିକି ଗୁଣିକି ହରିକି ଆପଣଙ୍କର ଆସିଯାଉଛି 4998। 5000 ଛୁଇଁଲାନି, କାରଣ ଗୁଆଟି ଆପଣ କାଟିଦେଲେ।
ଏତେ ପଇସା ହେଇଗଲା?
ମୁଁ ଜାଣିଥିଲି ଆପଣ ଏଇ ପ୍ରଶ୍ନଟି ପଚାରିବେ। କଥା କ'ଣ କି, ଆପଣ ଦେଖିବା ପାଇଁ ସୁନ୍ଦର ଏବଂ ଗୋରା, ପୁଅଟି ଆପଣଙ୍କର ସେମିତି ଗୋରା ରାଜକୁମାର ଭଳିଆ ହେଇଥିବ। ମୁଁ ସେଠି 70 ଟଙ୍କା ମୁକୁଟ ଦବାଟା ଠିକ ହବ କି? ପ୍ରଶ୍ନବାଚକ ଚିହ୍ନ। ଠିକ ହବ କି? ସେଠି 1100 ଟଙ୍କାର ମୁକୁଟ ମାଗୁଛି। ସେଠି ଯେହେତୁ ଆପଣ ସୁନ୍ଦର, ପୁଅ ସୁନ୍ଦର, ବୋହୂଟି ସୁନ୍ଦର, ପରିବେଶ ସୁନ୍ଦର, ସେଠି ମୁଁ ଏଇ ସାଧା ଘିଅ ଦେବି କି? ପ୍ରଶ୍ନବାଚକ ଚିହ୍ନ। ଏଠି ଦାମୀ ଘିଅ ମାଗୁଛି। ଯେହେତୁ ଆପଣଙ୍କ ପରିବେଶ ସୁନ୍ଦର, ବାସ୍ନାଟେ ବି ସୁନ୍ଦର ହେବା ଦରକାର, ସେଠି ମୁଁ ସେଥିପାଇଁ ଭଲ ଧୂପଟି ଦେଲି। ଆଉ ସେଠି ଗୋଟେ 5 ଟଙ୍କିଆ ଧୂପକାଠି ଦବା କି? ପରିବେଶକୁ ସୁନ୍ଦର ହବ କି? ଆପଣ କୁହନ୍ତୁ। ପ୍ରଶ୍ନବାଚକ ଚିହ୍ନ। ମୁଁ ଆପଣଙ୍କ ଉପରେ ଛାଡ଼ିଦେବି, କହିବେ ଯଦି ମୁଁ ଦେଇଦେବି, କ'ଣ ଅଛି, ଖୋଲି ଦେଇଦେବି। ଭଲ ଯେହେତୁ ଆପଣ ଭଲ, ଆପଣ ପରିବେଶ ଭଲ, ଆପଣଙ୍କ ପୁଅ ଭଲ, ଆପଣଙ୍କର ସବୁ ଭଲ, ତେଣୁ ଭଲ ଏଇଟା ବି ହବ ନା କ'ଣ?
ଆଜ୍ଞା ଦେଖନ୍ତୁ, ମୋ ଜିନିଷ ଏକ ନମ୍ବର, ଆପଣ ଏକ ନମ୍ବର, ମୁଁ ଏକ ନମ୍ବର, ସବୁ ଏକ ନମ୍ବର। ମୁଁ ଯାଉଛି ମଧ୍ୟ ଏକ ନମ୍ବର। ଦୋକାନ ଟିକେ ସମ୍ଭାଳେ ବାବୁ, ପଇସା ଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଯଦି ଆପଣଙ୍କୁ ଠକିବି, ମୋତେ ଭଗବାନ ଠକିବି, ଉପରେ ଯିଏ ଅଛି। ହଉ, ମୁଁ ଆସିଲି, ପଇସାଟା ବାବୁଙ୍କ ଠାରୁ ରଖିବ।
ଅନେଇଲୁ ମାନା, ସେ ପିଇସାଙ୍କ ଦୋକାନରୁ 400 ଟଙ୍କାର ଜିନିଷ ଦେଇନି, କିନ୍ତୁ 4000 ଟଙ୍କା ଠକିକି ନେଇଗଲା। ସେ ବାଡ଼ିପଡ଼ାକୁ ଧର୍ମ ସହିବଟି?
ବାପା ନନୁ, ଇଏ ଗୋଟେ ଯୋଡ଼ା କୁଲାରେ ହେବ ନାହିଁ, ମନ ଦେଇ କାମ କର। ତୋ ବୟସର ପିଲାମାନେ ମିନିମମ୍ 8-10ଟା କୁଲା ଛଡ଼େଇକି ଆଣୁଛନ୍ତି, ହେଲା? ମନ ଦେଇ ତୁ କାମ କରିବୁ। ମିନିମମ୍ ଏଇ ଯେଉଁ ବାହାଘର ସିଜନଟା ଆସୁଛି, ମିନିମମ୍ଟା ତୁ 50ରୁ 60 ଟଙ୍କା କମେଇ ଦେବୁ। ଚକୋଲେଟ୍ ଖର୍ଚ୍ଚ ଉଠିଗଲା ନା ନାହିଁ?
ବାପା ତ ଦିଆକରେ କାହିଁ ହାତ ପତେଇବି? ଆଚ୍ଛା, ଆଉ ତୋର ଯଦି କିଏ ସାଙ୍ଗସାଥି ଅଛନ୍ତି ଯେ ଏମିତି କୁଲା ଛଡ଼େଇବା ପାଇଁ ଆଗ୍ରହୀ, ତାଙ୍କୁ ଟିକେ ଯୋଗାଯୋଗ କରେଇଦେବୁ, ହେଲା?
ପିଇସା, ରଜୁ ସ୍କୁଲ ଖୋଲିଯିବ, ଆଉ ଆସିପାରିବିନି।
ଏଇ ସ୍କୁଲଟା ତ ଖୋଲିକି ପିଲାମାନଙ୍କୁ ବେରୋଜଗାରୀ କରିଦେଲା। ଆଉ ହଉ, ଖୋଲୁ ସ୍କୁଲ ଯା, କିନ୍ତୁ ଶନିବାର ରବିବାର ବାପା ଡ୍ୟୁଟି କରିବୁ। ଟାର୍ଗେଟ ରଖେ ଦିନକୁ 4ଟା 5ଟା କୁଲା, ଆଉ ଗୋଟାଏ ଯୋଡ଼ାଏ କୁଲା କ'ଣ? ଦେଖିଲୁ କିଏ ଗୋଟେ କୁଲା ଆଇଲାଣି। ଗଲ ଗଲ ଗଲ, ଯା ଯା ଯା।
ନନା, ପ୍ରଣାମ।
ଆଚ୍ଛା, କ'ଣ ନବ?
ଗୋଟେ ଭଲ ଧୂପକାଠି ଦେଲେ।
ଭଲ ଧୂପ। ଆଚ୍ଛା, ଭଲ ଧୂପ, ଭଲ ଧୂପ। ଇଏ ମା, ପ୍ରଶ୍ନଟିଏ ବାଢ଼ିବି, ଅନ୍ୟଥା ନବନି। ତମର ଏ ଶୁଷ୍କ ମୁହଁକୁ ଦେଖି ମତେ ଲାଗୁଛି ବାଲି ଯେମିତି ଟ୍ରିପ୍ ଟ୍ରିପ୍ ନଦା ହୁଏ ମୁଣ୍ଡ ଉପରେ, ସେମିତି ବାଲି ଟ୍ରିପ୍ ଭଳିଆ ବୋଝ ଏବଂ ଦୁଃଖ ଅଶାନ୍ତି ନଦୀ ହେଇ ପଡ଼ିବ। କ'ଣ ସଠିକ କହୁଛି? ବସ ବସ, ଆଗେ ବସ, ବିଶ୍ରାମ କର ଆଗେ। କ'ଣ ହେଇଛି ମା, ଖୋଲି କୁହ।
କ'ଣ କରିବି ନନା, ଝିଅ ଟିକେ ବାହାଘର କରିଥିଲି।
ଝିଅଟିକୁ ବାହାଘର କରିଥିଲ?
ଜୋଇଁଟାକୁ ଛାଡ଼ିଦେଲା।
ଜୋଇଁ ଛାଡ଼ିଦେଲା।
ଆଉ ସେଇ ଦୁଃଖରେ ମୁଁ ଟିକେ ଭାଙ୍ଗି ପଡ଼ିଛି ଆଉ।
ଭଗବାନ, ତା ମାନେ ପଞ୍ଜୁରୀ ଭିତରେ ସାରି କି ହେବ ଶୁଆ ପୋଷିଲେ, ଭାଇ ହେଲା ଭଗାରୀ, ଲକ୍ଷ୍ମଣ ରେଖା, ଏଇସବୁ ସମସ୍ୟା ଚାଲିଛି ତ? ହଁ ହଉ ହଉ ମା, ଚିନ୍ତା କରନି। ରାମହରି।
ଆଜ୍ଞା।
ଡଉଁରିଆ ଟାଣିଲ।
ଆଜ୍ଞା, ପିଇସା ଖାଲି କହିବେ, ମହମବତୀଟା ଦେଇଦେବି ଫଟୋ।
ମା, ଗୋଟେ କାମ କରିବୁ ମା, ଝିଅଟିକୁ ବାଁ ହାତର ଡାହାଣ ଆଙ୍ଗୁଠି କିମ୍ବା ଡାହାଣ ହାତର ବାଁ ଆଙ୍ଗୁଠି ରାତି 12:30ରୁ 1:30, 2:30, 3:30, 4:30, 5:30, 6:30 କିମ୍ବା 7:30 ବେଳେ ଝିଅର ହାତରେ ବାନ୍ଧିବୁ, ହେଲା? ବାନ୍ଧି ସାରିଲା ପରେ ଯା, ମୁଁ ଜଣେଇବୁ, ହେଲା? ଯା, ବାନ୍ଧି ସାରିଲା ପରେ କଥାବାର୍ତ୍ତା, ଏଇନା ଆଉ କଥାବାର୍ତ୍ତା। ଧୂପକାଠିଟା, ଧୂପକାଠିଟା, ଧୂପକାଠିଟା।
କେତେ ପଇସା ଏଇଟା?
କେତେ କ'ଣ କହିବି ମା ତତେ, ତୋର 10 ଟଙ୍କା ହଉଛି, କିନ୍ତୁ ତ ଯେତିକି ଦୁଃଖ କଥା କହିଲାଣୁ ମତେ, ତୋର 10 ଟଙ୍କା ହଉଛି କ'ଣ, ଯୋଉଠୁ 110 ଦିଏ।
ଏତେ ପଇସା କ'ଣ ପାଇଁ?
110 ମାନେ କ'ଣ, ତୋର 10 ଟଙ୍କା ହଉଛି ଧୂପ, ଡଉଁରିଆଟାର ମାନା ହଉଛି 100 ଟଙ୍କା, କାହିଁକିନା ନହେଲେ କାମ ଦବନି ନା କଥାଟି, ହେଲା? ହଉ ମା, ଯା, ବାଗେଇକି ବାନ୍ଧିବୁ ଝିଅର, ଦେଖିବୁ ସବୁ ସମସ୍ୟା ଖଣ୍ଡନ ହେଇଯିବ, କିଛି ଅସୁବିଧା ନାହିଁ, ଯା, ହେଲା?
ପିଇସା।
ହଁ।
ଯିଏ ଆଉଛନ୍ତି କ'ଣ ଡଉଁରିଆ ଗୋଟେ ନା ଧରେଇ ଦଉଛ, ସେ କାମ ଦଉନି?
ଏଇ ତ ଆଉ। ଆରେ, ଆମ୍ବ ଗଛରେ ଆମ୍ବ ଫଳିଛି, 100ଟା ଟଙ୍କା ମୁଁ ମାରିବି, ଗୋଟେ ବାଜିବନି?
ହଁ, ବାଜିବ।
ସେମିତି 100ଟା ଲୋକଙ୍କୁ ମୁଁ ଡଉଁରିଆ ଦେବି, ଗୋଟାଏ ଲୋକର ତ ବାଜିବ।
ବାଜିବ, ହଁ।
କଥା ତ ଏତିକି। ହେଲା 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 ହେଲା। ଆରେ ବିବେକାନନ୍ଦ, କଣ ଖବର? ହଁ।
ପିସା, ଆପଣଙ୍କ ଦୟାରୁ ଆଉ ଆପଣ ଦେଇଥିବା ସେ ଡେଉଁରିଆରୁ ମୁଁ ଆଜି ଚାକିରି ଖଣ୍ଡେ ପାଇଯାଇଛି ପିସା।
ଯାହା ହଉ, ମତେ ଗର୍ବ ଲାଗୁଛି। ମୋର କିଛି ସେଥିରେ ହାତରେ ନାହିଁ, ଯାହା ହଉ।
ପିସା, ନାଇଁ,
ମୋ ବିଦ୍ୟା କାହା କାମରେ ଲାଗୁଛି, ତାଠୁ ବଡ ଜିନିଷ ଆଉ କଣ ସଂସାରରେ?
ସବୁ ଆପଣଙ୍କ ଆଶୀର୍ବାଦ ପିସା, ସବୁ ଆପଣଙ୍କ ଆଶୀର୍ବାଦ ପିସା।
ହେଲା ହେଲା ହେଲା।
ଏତେ କଷ୍ଟରେ ଥିବା ଲୋକଙ୍କୁ ଆପଣ ଡଉରିଆଟିଏ ଦେଇ ସାହାଯ୍ୟ କରୁଛନ୍ତି ପିସା।
ତମ ଗାଁ ଯୋଉ ଦୀନବନ୍ଧୁ, ତାର ହେଇନଥିଲା କି?
ଆଜ୍ଞା।
ତାର ଗୋଟେ ଜମିବାଡି ବିବାଦ ଚାଲିଥିଲା।
ଆଚ୍ଛା।
ମୁଁ ଡଉରିଆ ସଟ୍ କିନା ଦେଇଥିଲି, ଫଟ କିନା ତାର ହେଇଗଲା, ଜମିବାଡି ବିବାଦ କଲା। ସିଏ ମତେ, ମୋ କାହିଁ ମିଛ କହିବି, ଦିହିପର ଲାଗିଛି, ମତେ 30,000 ଟି ମତେ ଦେଲା। ମୁଁ ମନା କଲି, ମୁଁ ମନା କଲି, ମୁଁ ମନା କଲି, କିନ୍ତୁ ସେ ମୋ କାଖ ତଳେ ଗେଞ୍ଜି ଦେଇଗଲା।
ଆଚ୍ଛା ପିସା।
କିନ୍ତୁ ମୁଁ କାହିଁ କହିବି ତୁ 25,000 ଦେ ବୋଲି? ମୁଁ କହୁନାହିଁ, ତୁ ଯଦି ବାଧ୍ୟ କରୁଛୁ ମୁଁ କହୁଛି।
25,000 ମାନେ ସାଧାରଣ ଗୋଟେ ଟୁଙ୍ଗୁରୁ ଡଉରିଆ ପାଇଁ ମୁଁ ଆପଣଙ୍କୁ 25,000 ଟଙ୍କା ଦେବି?
କଣ ହେଲା? କଣ ହେଲା? ମୋ ଡଉରିଆ ଟୁଙ୍ଗୁରୁ? ହଁ, ଟୁଙ୍ଗୁରୁ, ଟୁଙ୍ଗୁରୁ ନା ଟୁଙ୍ଗୁରୁ ବଳ? ହଁ।
ଆଉ ମୁଁ ଯୋଉ ଜୀବନ ସାରା ପାଠ ପଢିକି ଗ୍ରାଜୁଏସନ କମ୍ପ୍ଲିଟ କରିକି ଗୋଟେ କ୍ୟାରିୟର ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ମୋ ପାଠର କଣ କିଛି ମୂଲ୍ୟ ନାହିଁ? ଡଉରିଆଟା ପାଇଁ ଆଜି ମୁଁ ଚାକିରି ପାଇଗଲି।
ଆରେ ତୁ ପରା କହିଲୁ ଏବେ ଚାକିରିଟା ତୁ ପା କହିଲୁ ଏବେ।
କି ବାଳ କଥାବାର୍ତ୍ତା ଏଇଠି କରୁଛନ୍ତି ଆପଣ?
ତୋ କଥା ମୋ କଥା, ତୋ ଖୁସିରେ ତୁ କିଛି ପ୍ରଦାନ କର, ତୋ ଖୁସି।
ହଁ, ସେଟା ମୋର କର୍ତ୍ତବ୍ୟ ଯେହେତୁ।
ନା, ଖୁସିରେ ଦଉଛି, ଖୁସିରେ।
ହଁ, ଖୁସିରେ ଦେବି। ମୁଁ 20,000 ଟଙ୍କା ଦେବି।
ମୁଁ ତ ଭାବିଥିଲି 500 କି 1000 ଦବ, ଦେଖିଲା ବେଳକୁ ଇଏ 20,000। ହଉ ହଉ ହଉ, ମୁଁ ଖୁସି, ଗୋଟେ ସମ୍ମାନ ରଖ, ମୁଁ ଖୁସି। ସମ୍ମାନ ରଖ।
20,000 ଫୋନ ପେ କରୁଛି। ଫୋନ ପେ ହେଇଗଲା।
ଏଡ଼େ ଚିତା କଟା ଏଇଟା, ଛି ଛି, ଇଏ ସବୁ ଖାଇଯିବ।
25,000 ନା ଚୂନ ମାରି ଦେଇଥାନ୍ତା ଲୋକ। ମୁଁ ସିନା ଚାଲାକ ଲୋକଟା ବୋଲି ବଞ୍ଚିଗଲି ଅଳ୍ପରେ। ସାଧାରଣ। ହଁ।
20,000 ଦେଲୁ, ମୁଁ ଖୁସି, ମୁଁ ଖୁସି।
ହଁ, ଖୁସି। ମୁଁ ବି ଖୁସି ପିସା, ମୁଁ ବି ଖୁସି।
ଆଉ ପାଞ୍ଚଟେ ଦେ। ଦଣ୍ଡ ବଗୁଲିଆ।
ଆଉ ଟଙ୍କା 5000 କଣ ଏତେ ପଇସା ଡିସକାଉଣ୍ଟ କଲେ ବି ପିସା 5000 ହେଇଗଲା।
ହଁ।
ଆସୁ।
ମୁଁ ଖୁସି।
ଆଉ
ମୁଁ ଖୁସି, ଯା। ଦବ ନେଇ ଜିରାରୁ ଶିରା ଛଡ଼ାଇ ଦବା ଲୋକ ମୁଁ, କହିଲା କ'ଣ ଦବ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଗୁରୁଜନମାନଙ୍କୁ ପଚାରନ୍ତୁ, ଚିତା କାଟିବା କେତେ ଯେ କଷ୍ଟଦାୟକ ଆଜ୍ଞା, ଝୋଳ ମରିଯାଉଛି ଚିତା କାଟିଲା ବେଳେ। ଯଦି ଆପଣମାନେ ଗୁରୁଜନମାନେ କହିଲେ ଯେ ଭିଡ଼ିଓଟି ଭଲ ଲାଗୁଛି ଏବଂ ଚିତା କଟା ଜାରି ରହିବ, ଯଦି କହିବେ ଭଲ ଲାଗୁନି ତାହେଲେ ଏପିସୋଡ଼ଟିକୁ ଏଇଠି ବନ୍ଦ କରିଦେବା। ଆଉ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଗୁରୁଜନମାନଙ୍କୁ ଦେଖାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପିସା ପୂଜା ଭଣ୍ଡାରକୁ ବହୁତ ମାତ୍ରାରେ ଭଲ ପାଇବା ନଦୀ ଦେଇ ଯାଆନ୍ତୁ। ରାମହରି, ରାମହରି, ତୁମେ କ'ଣ ପେମେଣ୍ଟ ଦେଇନ? ରାମହରି।